ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି time and work class 4 and ଆଜିର କ୍ଲାସ୍ରେ ଆମେ ତିନୋଟି ଟାଇପ୍ର କ୍ୱେଶ୍ଚନ୍ ଉପରେ ପ୍ରାକ୍ଟିସ୍ କରିବା। ଶିଖିବା ତ ଶିଖିବା, ତାପରେ ପ୍ରାକ୍ଟିସ୍ ମଧ୍ୟ ନିଶ୍ଚିତ ରୂପେ କରିବା। ସେଗୁଡ଼ାକ ହେଲା type 9, type 10 and type 11। ଠିକ୍ ଅଛି। ସୋ ଯେଉଁମାନେ ଆପଣମାନେ ଅଲରେଡ଼ି ଏ ମେଟେରିଆଲ୍ ନେଇସାରିଛନ୍ତି, ସେ ମେଟେରିଆଲ୍ ଆପଣ ସାମ୍ନାରେ ରଖନ୍ତୁ, ଆପଣଙ୍କ ନୋଟ୍ କପି ମଧ୍ୟ ସାମ୍ନାରେ ରଖନ୍ତୁ ଆଣ୍ଡ ମୁଁ ଯେଉଁଟା ଆପଣଙ୍କୁ ପ୍ରାକ୍ଟିସ୍ କରୁଛି, ସେଇ ହିସାବରେ ଆପଣ ବର୍ତ୍ତମାନ ପ୍ରାକ୍ଟିସ୍ କରିକି ଚାଲନ୍ତୁ। ଚାଲନ୍ତୁ ଦେଖିବା ଫର୍ଷ୍ଟ କ୍ୱେଶ୍ଚନ୍ସ ଟାଇପ୍ 9ର। ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହୁଛି ପିଲାମାନେ that A and B working alone can finish a job in 5 days and 7 days respectively. They work at it alternately for a days. If B starts the work, find in how many days the job will be finished. Questions କ'ଣ କହିଲା ଦେଖନ୍ତୁ। Questions କହିଲା ପିଲେ, questions କହିଲା ଯେ A and B ଦୁଇ ଜଣ ଅଛନ୍ତି, ଠିକ୍ ଅଛି। A କୁ କାମକୁ ସାରିବା ପାଇଁ କି 5 ଦିନ ଲାଗିଥାଏ ଆଣ୍ଡ B କୁ କାମକୁ ସାରିବା ପାଇଁ କି 7 ଦିନ ଲାଗିଥାଏ। ଏଇଟା ବି ବୁଝିଗଲେ। ତାମାନେ ଆମେ ଜାଣିଛେ ତାଙ୍କର ଯଦି LCM ନେଇଯିବା, ଆମେ ତାଙ୍କର ଟୋଟାଲ କାମ ବା ଟୋଟାଲ ୟୁନିଟ୍ ଅଫ୍ ୱାର୍କ ଆମେ ପାଇଯାଇଥାଏ। ଯଦି ଆପଣ ଏଇ ଜିନିଷ ଜାଣିନାହାନ୍ତି, ତାହେଲେ ଆପଣ ଟାଇପ୍ 1 ଯେଉଁ ମୁଁ ଭିଡ଼ିଓ, ସରି, ପାର୍ଟ 1 ଯେଉଁ ଭିଡ଼ିଓ ଥିଲା ଆପଣ କ୍ଲାସ୍ 1 ଟାଇମ୍ ଆଣ୍ଡ ୱାର୍କର, କାହିଁକିନା ମୁଁ ଯେଉଁ ବି ଚାପ୍ଟର ପଢ଼ୁଛି ସିରିଜ୍ ଅନୁସାରେ ଚାଲିଛି। ସିରିଜ୍ ଅନୁସାରେ ମାନେ କ'ଣ? ସବୁ ଚାପ୍ଟର 6ଟା, 7ଟା, 8ଟା ଲେଖା ଭିଡ଼ିଓ ଆସୁଛି। ସୋ ଆପଣ କ୍ଲାସ୍ 1ରୁ ଯାଇକରି ଦେଖନ୍ତୁ, ପ୍ଲେଲିଷ୍ଟରୁ ସବୁବେଳେ ଭିଡ଼ିଓ ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖନ୍ତୁ, ତାହେଲେ ଆପଣ କ'ଣ ସିରିଆଲ୍ ଅନୁସାରେ 1, 2, 3, 4 ଅନୁସାରେ ଆପଣ ଭିଡ଼ିଓ ଗୁଡ଼ାକ ପାଇପାରିବେ। ସୋ ଆମର ଏଠି LCM ଆସିଗଲା 35, ଯେଉଁଟାକି ଆମେ କନସିଡର କଲେ କ'ଣ? Total work. ଇଏ ହେଇଗଲା ଏର ଏଫିସିଏନ୍ସି 7, ଏଇଠି ହେଇଗଲା ବିର ଏଫିସିଏନ୍ସି କେତେ? 5। ବର୍ତ୍ତମାନ କ୍ୱେଶ୍ଚନ୍ସ କହିଥିଲା କ'ଣ ଯେ କାମକୁ ସେ ଦୁଇ ଜଣ ମିଶିକି କରିନାହାନ୍ତି, କ'ଣ କହିଛନ୍ତି? ଅଲ୍ଟରନେଟଲି। ଅଲ୍ଟରନେଟଲି ମାନେ କ'ଣ? କାମକୁ ବି ପ୍ରଥମେ ଷ୍ଟାର୍ଟ କଲା, ବି କଲା, ତାପରେ ପୁଣି ଏ କଲା, ପୁଣି ବି କଲା, ପୁଣି ଏ କଲା, ପୁଣି ବି କଲା, ପୁଣି ଏ କଲା, ଏଇ ହିସାବରେ ସେମାନେ କାମକୁ କରି କରିକି ଚାଲିଛନ୍ତି। ଠିକ୍ ଅଛି। ସୋ କାମଟାକୁ ସାରିବା ପାଇଁ କି କେତେ ଦିନ ଲାଗିଲା? ଆର ଆପ୍ରୋଚ୍ କେମିତି ହେବା କଥା, ମୁଁ ଆକୁ ଆପଣଙ୍କୁ ଦୁଇଟା ଆପ୍ରୋଚ୍ ବତେଇବି। ଗୋଟିଏ ଆପ୍ରୋଚ୍ ଯେଉଁଥିରେ କି ଆପଣ ଆରାମସେ ଭଲ ଭାବରେ ବୁଝିପାରିବେ, ଠିକ୍ ଅଛି ନା? ଆଉ ଗୋଟିଏ ଆପ୍ରୋଚ୍ ଯେଉଁଟାକି ଆମେ ଏକ୍ଜାମ୍ରେ ବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବା ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ, ସେଇ ଆପ୍ରୋଚ୍କୁ ଆପଣ ୟୁଜ୍ କରିବେ। ଚାଲନ୍ତୁ ଦେଖିବା ଆମେ ତାକୁ କେମିତି ଆପ୍ଲାଏ କରିବା। ଦେଖନ୍ତୁ, ଯଦି ଆମେ ଏଇ ଅନୁସାରେ ଗଲେ, ତାହେଲେ ବି ପ୍ରଥମେ କାମ କଲା। ସୋ ବି ଦିନକୁ କେତେଟା କାମ କରୁଛି? 5ଟା। ପୁଣି ଏ କଲା, ତ ଏ କେତେଟା କଲା? 7ଟା। ପୁଣି ବି 5, ପୁଣି ଏ 7। ସୋ ଅଲରେଡ଼ି କେତେ? 12 12 24ଟା କାମ ସରିଗଲାଣି। ଟୋଟାଲ୍ ଅଛି 35ଟା କାମ। ତାପରେ ପୁଣି କିଏ କରିବ? ପୁଣି ବି କଲା 5ଟା, ତ କେତେ ହେଇଗଲା? 24 5 29। ସୋ ତାପରେ ଯଦି ମୁଁ ପୁଣି ନେବି, ଆଉ କେତେଟା କାମ ରହିଲା? 29 ମାଇନସ୍ ଯଦି 29 ଏଠୁ କରିଦେଲି, ଆଉ ରହିଲା 6ଟା କାମ। କିନ୍ତୁ ଏ ଦିନକୁ କେତେଟା କାମ କରେ? ଏ ଦିନକୁ 7ଟା କାମ କରେ। ଏ ଦିନକୁ 7ଟା କାମ କରେ, କିନ୍ତୁ କାମ ଅଛି କେତେଟା? 6ଟା। It means already ଏଠି ଦେଖନ୍ତୁ, ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ ଆଣ୍ଡ 5 ଦିନ। 5 ଦିନରେ ଟୋଟାଲ୍ ଆପଣଙ୍କର 29ଟା କାମ ସରିଯାଇଛି, ବାକି ଅଛି ଆଉ 6ଟା କାମ। 6ଟା କାମକୁ ଏ କରିବ। ଏ ଦିନକୁ କେତେଟା ଲେଖା କାମ କରେ? ଏ ଦିନକୁ 7ଟା ଲେଖା କାମ କରେ। ସୋ ଏକୁ ସେ 6ଟା କାମ କରିବା ପାଇଁ କେତେ ଦିନ ଲାଗିବ? 6/7 ଡେଜ୍ ଲାଗିବ। ସୋ ଏଇଠି ଅଲରେଡ଼ି ଆପଣ ଦେଖୁଥିବେ ଯେ ଏତିକି ଦୂର ଯାଏ 5ଟା, 5 ଦିନ କାମ ସରିଯାଇଛି, ଠିକ୍ ଅଛି। ଆଣ୍ଡ ବାକି ଏ କାମକୁ ଆପଣଙ୍କୁ ଲାଗିଲା କେତେ? ଏକୁ ବାକି କାମ କରିବାକୁ ଲାଗିଲା 6/7 ଡେଜ୍। ସୋ ଆମେ କହିପାରିବା ଯେ ଟୋଟାଲ୍ କାମ କେତେ ଦିନ ଲାଗିଲା? 5 full 6/7 days. So I hope କି ପିଲାମାନେ ଆପଣ ବର୍ତ୍ତମାନ ଏଇ ଜିନିଷକୁ ବୁଝିଯାଇଥିବେ। ବଟ୍ ଏଇଟା କେଉଁ କେସ୍ରେ ଅସୁବିଧା ହେବ? ଯଦି ଏଠି 35 ନଥାଇକି ବହୁତ ବଡ଼ ନମ୍ବରଟେ ଥାନ୍ତା, 289 ଥାନ୍ତା, 2000 ଥାନ୍ତା, 350 ଥାନ୍ତା, ସୋ ଆମେ ଏଇ ଜିନିଷକୁ ବା ଏ ପ୍ରୋସେସ୍କୁ ଏଠି ଆପ୍ଲାଏ କରିପାରିନଥାନ୍ତେ। ସୋ ଏଇ ଜାଗାରେ ଆମେ କ'ଣ କରିବା? ବହୁତ ଭଲ ଭାବରେ ଆପଣ ଦେଖନ୍ତୁ, ଏଇ ହିସାବରେ ଆପଣ ବର୍ତ୍ତମାନ ପ୍ରାକ୍ଟିସ୍ କରିବେ। କ'ଣ କରିବା ଆମେ? ସୋ ଆମେ ଜାଣିଲେ ଯେ ବି ଆଉ ଏ ମିଶିକି ଯଦି କାମ କରିବେ, ବି ଦିନକୁ 5ଟା କରେ, ଏ ଦିନକୁ 7ଟା କରେ, ଯଦି ମିଶିକି କାମ କରିବେ, 12ଟା କାମ ସାରିବାକୁ ତାଙ୍କୁ କେତେ ଦିନ? ଏଇଟା ଗୋଟେ ଦିନ, ଏଇଟା ଗୋଟେ ଦିନ, 2 ଦିନ ଲାଗିଲା। 12ଟା କାମ ସାରିବାକୁ 2 ଦିନ ଲାଗୁଛି, ଠିକ୍ ଅଛି। ତାହେଲେ ଆପଣ ବର୍ତ୍ତମାନ ଦେଖନ୍ତୁ ଏଠି ଗୋଟେ ଜିନିଷ ଯେ 12କୁ ଆପଣ ଏଥିରେ ଡିଭାଇଡ଼ କରିବା ପାଇଁ ଚେଷ୍ଟା କରନ୍ତୁ, କେତେ ଯାଉଛି ଦେଖନ୍ତୁ। 12 ସହିତ ଯଦି ଆପଣ ଡିଭାଇଡ଼ କରିବେ, 12 ତିରି 36 ହେଇଯାଉଛି, 12 ଦୁଣେ 24 ହେଇଯାଉଛି। ମାନେ 24 ଯାଏ ମ୍ୟାକ୍ସିମମ୍ ଛିଡ଼ୁଛି କେତେ ଯାଏ? 24 ଯାଏ। ସୋ ଯଦି 12ଟା କାମକୁ 2 ଦିନ ଲାଗିଲା, ସୋ ଆମେ କହିପାରିବା 24ଟା କାମକୁ 4 ଦିନ ଲାଗିଥିବ ଅବଭିୟସଲି। ବୁଝନ୍ତୁ, 12ଟା କାମକୁ ଯଦି 2 ଦିନ ଲାଗିଲା, 12କୁ ଆପଣ ଆ ସହିତ ଡିଭାଇଡ଼ କରନ୍ତୁ, କେତେ ଯାଏ ଯାଉଛି? ମ୍ୟାକ୍ସିମମ୍ 24 ଯାଏ ଯାଉଛି। ସୋ 12ଟା କାମକୁ ଯଦି 2 ଦିନ, 24ଟା କାମକୁ 4 ଦିନ, କାହିଁକିନା 12 ଦୁଣେ 24 ଆଉ 2 ଦୁଣେ 4। ଏଇଟା ଯଦି ଆର 2 ଗୁଣ ହେଉଛି, ତାମାନେ ଏଇଟା ବି ଆର 2 ଗୁଣ ହେଉଛି ଅବଭିୟସଲି, ଠିକ୍ ଅଛି ନା? ଓକେ, ସୋ ବର୍ତ୍ତମାନ 24ଟା କାମ ସରିଗଲାଣି କେତେ ଦିନରେ? 4 ଦିନରେ। ସୋ ଯଦି ମୁଁ 24ଟା କାମ କାଢ଼ିଦେଲି ପିଲାମାନେ, ବାକି ଆଉ ରହିଲା କେତେଟା କାମ? 11ଟା କାମ। ପୁଣି କିଏ କରିବ କାମକୁ? ପୁଣି କରିବ କିଏ? ବି କରିବ। ବି ଯଦି କରିବ, ବି ଦିନକୁ କେତେଟା କାମ କରେ? 5ଟା କାମ କରେ। 5ଟା କାମ କରିବାକୁ ଗୋଟେ ଦିନ ଲାଗିଲା। It means 11ରୁ ମୁଁ ପୁଣି ମାଇନସ୍ 5 କଲି, ସୋ ରହିଲା କେତେଟା କାମ? ଆଉ 7ଟା କାମ। ଆପଣ ଦେଖନ୍ତୁ, ଏଠି 4 ଆଉ 1, 5 ଦିନ ଏଠି ଅଲରେଡ଼ି କାମ ହେଇଗଲାଣି। ବର୍ତ୍ତମାନ ଆଉ କେତେଟା କାମ ଅଛି? ବର୍ତ୍ତମାନ ଆଉ ଅଛି କେତେଟା କାମ? ସରି, 5 କାଟିଲେ 6 ହେଲା, ବାକି ଅଛି କେତେଟା କାମ? 6ଟା କାମ। ଏଇ 6ଟା କାମକୁ କିଏ କରିବ? 6ଟା କାମକୁ ଏ କରିବ।
ଛଅଟା କାମ କିଏ କରିବ? ଏ କରିବ। ଆଉ ଯଦି ଏ କୁ ଛଅଟା କାମ କରିବାକୁ କେତେ ଲାଗୁଛି? That is 6 by 7 days. And I hope କି ବର୍ତ୍ତମାନ ଆପଣ ବୁଝିଯାଇଥିବେ। ଯଦି ବୁଝିଛନ୍ତି ତ ବହୁତ ଭଲ କଥା। ଅଦରୱାଇଜ୍ ମୁଁ ଆଉ ଗୋଟେ ବା ଦୁଇଟା କ୍ୱେଶ୍ଚନ୍ ଆର ପ୍ରାକ୍ଟିସ୍ କରୁଛି, ଯଦି ଆପଣ ବର୍ତ୍ତମାନ ଏକ୍ସପର୍ଟ ହେଇଯିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଆପଣ ପିଲାମାନେ ବର୍ତ୍ତମାନ ଦେଖୁଥିବେ ଯେ ଭିଡ଼ିଓ ଗୁଡ଼ାକ ରେଗୁଲାରଲି ଆସିପାରୁନାହିଁ, କାହିଁକିନା ଭୁବନେଶ୍ୱରରେ ପୁଣି 31 ତାରିଖ ଯାଏ, 31 ଜୁଲାଇ ଯାଏ ପୁଣି ଲକଡାଉନ୍ ହେଇଯାଇଛି। ସୋ ସାର୍ ମାନେ ଆସିପାରୁନାହାନ୍ତି। ଚନ୍ଦନ ସାର୍ ତ ଭୁବନେଶ୍ୱର ବର୍ତ୍ତମାନ ନାହାନ୍ତି, ଯୋଗାଣେ ସାର୍ ଘରୁ ଆସିପାରୁନାହାନ୍ତି, ଏମିତି ତ୍ରିଲୋଚନ ସାର୍ କଟକରୁ ଆସିପାରୁନାହାନ୍ତି। ବଟ୍ ଫିର୍ ବି ଆମେ ଟ୍ରାଏ କରୁଛୁ ଲୁଚି ଲୁଚିକି ଆସିକି ଆପଣଙ୍କୁ କ୍ଲାସ୍ ଦେବା ପାଇଁ। ମୁଁ ତ ଆଜି ସକାଳୁ ଲୁଚିକି ଆସିଛି ଆପଣଙ୍କୁ କ୍ଲାସ୍ ଦେବା ପାଇଁକି। ତ୍ରିଲୋଚନ ସାର୍ ମଧ୍ୟ ଆସୁଛନ୍ତି କାଲିଠୁ କ୍ଲାସ୍ ଦେବା ପାଇଁକି। ଟ୍ରାଏ କରୁଛୁ ଆମେ କ୍ଲାସ୍ ଦେବା ପାଇଁକି। ରେଗୁଲାର ନ ଆସିଲେ ମଧ୍ୟ ଆମେ କଣ୍ଟିନ୍ୟୁଟି ଆମର କ୍ଲାସ୍ରେ ରହିବ। ଠିକ୍ ଅଛି, ପ୍ରାକ୍ଟିସ୍ ଆପଣ କରୁଥାନ୍ତୁ। ସୋ ଚାଲନ୍ତୁ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ସକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ ନା। ଆଚ୍ଛା ହଁ, ଆଉ ଗୋଟେ ଜିନିଷ, ଯେଉଁମାନେ ଆପଣ ମ୍ୟାଟେରିଆଲ୍ ନେଇଥିବେ, ଆପଣ ଦେଖିଥିବେ ଆପଣଙ୍କର ଆନ୍ସର୍ ଏଠି 5 full 4 by 5 days ଅଛି, ଯେଉଁଟାକି ଆନ୍ସର୍ କରେକ୍ଟ ନୁହଁ। ଆନ୍ସର୍ ହେଉଛି 5 full 6 by 7 days. 5 full 4 by 4 days କେତେବେଳେ ହେବ? ଯେତେବେଳେ ଯଦି କାମଟା ଏ ଆରମ୍ଭ କରିବ। ବଟ୍ ଆମକୁ କ୍ୱେଶ୍ଚନ୍ ପଚାରିଥିଲା ଯେ କାମଟା କିଏ ଆରମ୍ଭ କରିଛି? ବି ଆରମ୍ଭ କରିଛି। ସୋ ଯେହେତୁ ଆମର ବି ଆରମ୍ଭ କରିବା କୁହାହେଇଛି ଏଠି, ସୋ ଆନ୍ସର୍ ଆମର 5 full 6 by 7 days ହେବ। ଆପଣ ଟିକେ କରେକ୍ସନ୍ସ କରି ନେଇଯିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ ସ୍କ୍ରିନ୍ରେ ଡିସପ୍ଲେ ହେଲା ପିଲାମାନେ। କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା that A and B working separately can do a work in 9 and 12 days respectively. B starts the work and they work on alternate days. In how many days will the work be completed? Again ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା ଯେ A and B ଦି ଜଣ ଅଛନ୍ତି, A କୁ ଲାଗୁଛି 9 ଦିନ, B କୁ ଲାଗୁଛି 12 ଦିନ। ଆଣ୍ଡ ସେମାନେ ଏଗେନ୍ କେମିତି କାମ କରିଛନ୍ତି? ଅଲ୍ଟରନେଟଲି କାମ କରିଛନ୍ତି। ଅଲ୍ଟରନେଟଲି ଇଟ୍ ମିନ୍ସ ଷ୍ଟାର୍ଟ କରିଛି କିଏ କାମ? କାମ କରିଛି ଷ୍ଟାର୍ଟସ୍ ବି କରିଛି। ଠିକ୍ ଅଛି, ସୋ ଚାଲନ୍ତୁ ଦେଖିବା। ଇଏ ହେଇଗଲା ଏଲସିଏମ୍, ଏଲସିଏମ୍ ହେଇଗଲା କେତେ? 36 ପିଲାମାନେ, 9 ଚଉ 36 ଆଣ୍ଡ 12 ତିରି 36। ସୋ ଆପଣ ଦେଖୁଥିବେ ବି ର ଏଫିସିଏନ୍ସି 3 ଆଣ୍ଡ ଏ ର ଏଫିସିଏନ୍ସି 9। ଯଦି ସେମାନେ ମିଶିକି କାମ କରିବେ, ମିଶିକି କାମ କଲେ ବି ଆଣ୍ଡ ଏ, ତାହେଲେ କେତେଟା କାମ ସରୁଛି ଦିନକୁ? 7ଟା କାମ ସରୁଛି। ସରି, ଇଏ ଗୋଟେ ଦିନ, ଇଏ ଗୋଟେ ଦିନ। ସୋ 7ଟା କାମ ସରିବା ପାଇଁ 2 ଦିନ ଲାଗୁଛି। ସୋ ମୁଁ କ'ଣ କହିଥିଲି ପ୍ରୋସେସ୍ ଆପଣଙ୍କୁ? 7ରେ ଆପଣ ଆକୁ ଡିଭାଇଡ଼ କରନ୍ତୁ, କେତେ ଯେ କଟୁଛି? 7 ପଞ୍ଚା 35, 7 ପଞ୍ଚା 35। ଯଦି ପିଲାମାନେ ଇଏ ଆର 5 ଗୁଣ ହେଉଛି, ତାହେଲେ ଏଇଟା ମଧ୍ୟ 2 ପଞ୍ଚା 10 ହେଇଥିବ। କେତେ ହେଇଥିବ? 2 ପଞ୍ଚା 10। ତାମାନେ ଆମେ କହିପାରିବା ଯେ ଯଦି 7ଟା କାମକୁ 2 ଦିନ ଲାଗୁଛି, 35ଟା କାମକୁ 10 ଦିନ ଲାଗୁଛି। ଠିକ୍ ଅଛି, ବର୍ତ୍ତମାନ ଆଉ କେତେଟା କାମ ରହିଲା? ଆଉ ଗୋଟେ କାମ ରହିଲା। ସେ ଗୋଟେ କାମକୁ କିଏ କରିବ? ଯେହେତୁ ବି ଷ୍ଟାର୍ଟ କରିଥିଲା ଷ୍ଟାର୍ଟିଂରୁ, ସୋ ବି କରିବ। ସୋ ବି ଦିନକୁ କେତେଟା କାମ କରେ? ତିନିଟା କାମ କରେ। ସେ ଗୋଟେ କାମ କରିବା ପାଇଁ କେତେ ଦିନ ଲାଗୁଛି ତାକୁ? 1 by 3 days. So ଆମେ କହିପାରିଲେ ଆମର କାମ କେତେ ଦିନ ଲାଗିଲା? 10 full 1 by 3 days. And I hope ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ବୁଝିସାରିଥିବେ। ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଭିଡ଼ିଓକୁ ବର୍ତ୍ତମାନ ପଜ୍ କରନ୍ତୁ, ଅନେଷ୍ଟଲି ସମସ୍ତେ ପଜ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି, ଆଣ୍ଡ ଟ୍ରାଏ କରନ୍ତୁ ବର୍ତ୍ତମାନ କ୍ୱେଶ୍ଚନ୍ସକୁ ଆପଣ ନିଜେ ସଲ୍ଭ କରିବା ପାଇଁକି। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ କହିଲା ପିଲାମାନେ, ଆଗେନ୍ ଏଇଥିରେ ମଧ୍ୟ ଆପଣ ଆନ୍ସର୍ ଚେକ୍ କରିନିଅନ୍ତୁ, କରେକ୍ସନ୍ କରିନିଅନ୍ତୁ। ଆନ୍ସର୍ ସି ଯେଉଁଟା 10 ଡେଜ୍ ଅଛି, ବଟ୍ ଏଇଟା କେତେବେଳେ 10 ଡେଜ୍ ହେବ? ଯଦି କାମଟା ଏ ଷ୍ଟାର୍ଟ କରିଥାନ୍ତା। ଠିକ୍ ଅଛି ନା? ଓକେ, ସୋ କିଏ ଷ୍ଟାର୍ଟ କରିଛି? ସରି, 10 full 1 by 4 ଅଛି ଆନ୍ସର୍, 10 full 1 by 4 ଅଛି ଯଦି ଏ କାମ ଷ୍ଟାର୍ଟ କରିଥାନ୍ତା। ବଟ୍ କାମ କିଏ କରିଛି? କାମ ବି ଷ୍ଟାର୍ଟ କରିଛି। ସୋ ଆନ୍ସର୍ ହେବ 10 full 1 by 3 days, ଯେଉଁଟାକି ଆମର ରାଇଟ୍ ଆନ୍ସର୍। I Hope କି ଆପଣ ବୁଝିଯାଇଥିବେ। ଚାଲନ୍ତୁ next questions. Okay, Ram and Mohan can do a job alone in 10 and 8 days respectively. On 1st January, Ram starts the job and they work on alternate days. When will the work be finished? Again, ପିଲାମାନେ same type of question, but practice ତ ଆମକୁ ନିହାତି କରିବାକୁ ପଡ଼ିବ। ବିନା ପ୍ରାକ୍ଟିସରେ ଆପଣ ଏକ୍ସପର୍ଟସ୍ କେତେବେଳେ ବି ହେଇପାରିବେନି ମ୍ୟାଥ୍ସରେ ଆଣ୍ଡ ରିଜନିଂରେ। ଦେଖନ୍ତୁ କ'ଣ କହିଲା, ରାମ ଆଣ୍ଡ ମୋହନ, ରାମକୁ 10 ଦିନ, ମୋହନକୁ 8 ଦିନ। ଏଲସିଏମ୍ ନେଇଗଲି, ହେଇଗଲା ପିଲାମାନେ 40। ରାମର ଏଫିସିଏନ୍ସି 4 ଆଣ୍ଡ ମୋହନର ଏଫିସିଏନ୍ସି ହେଇଗଲା 5। ବର୍ତ୍ତମାନ ଆମକୁ କ'ଣ କହିଲା? ଆମକୁ କହିଲା ଯେ 1 ଜାନୁଆରୀ କାମ ଷ୍ଟାର୍ଟ କଲା ରାମ, 1 ତାରିଖକୁ ରାମ କାମ ଆରମ୍ଭ କରିଛି। ଠିକ୍ ଅଛି, ତାପରେ ମୋହନ କରିଥିବ। ରାମ ମୋହନ, ରାମ ମୋହନ, ରାମ ମୋହନ ମିଶିକିରି ଗଲେ। ସୋ ଆମେ ଜାଣିଲେ ଯଦି ସେମାନେ ମିଶିକି କାମ କରୁଛନ୍ତି କେତେ ଦିନ ଲାଗିବ। ସୋ ଆମେ କହିଲେ ଯେ ରାମ ଆଣ୍ଡ ମୋହନ ଯଦି ମିଶିକି କାମ କରୁଛନ୍ତି, ତାଙ୍କୁ 9ଟା କାମ ସାରିବା ପାଇଁ କି 2 ଦିନ ଲାଗୁଛି, କାହିଁକିନା ଇଏ ଗୋଟେ ଦିନରେ କରିଛି ଆଣ୍ଡ ଇଏ ଗୋଟେ ଦିନରେ କରିଛି। ସୋ 9ଟା କାମ ସାରିବା ପାଇଁ କେତେ ଦିନ ଲାଗିଲା? 2 ଦିନରେ। ସୋ ମୁଁ କ'ଣ କହିଥିଲି? 9ରେ ଆକୁ ଆପଣ ଡିଭାଇଡ଼ କରନ୍ତି, କେତେ ଯାଏ ଯାଉଛି ମ୍ୟାକ୍ସିମମ୍? 9 ଚଉ 36, 36। ଇଏ ଯଦି ପିଲାମାନେ ଆର କେତେ ଗୁଣ ହେଲା? 4 ଗୁଣ ହେଲା। ତାହେଲେ ଇଏ ମଧ୍ୟ 4 ଗୁଣ ହେଇଥିବ, 2 ଚଉ 8। ତ 36ଟା କାମ ସାରିବା ପାଇଁ କେତେ ଦିନ ଲାଗିଲା? 8 ଦିନ ଲାଗିଲା। ଯଦି 36ଟା କାମ ସାରିବା ପାଇଁ 8 ଦିନ ଲାଗୁଛି, ଏଥିରୁ 36ଟା କାମ କାଢ଼ି ଦିଅନ୍ତୁ, ବାକି ରହିଲା କେତେଟା କାମ? ଚାରିଟା କାମ। ଏ ଚାରିଟା କାମକୁ କିଏ କରିବ? ରାମ କରିବ, କାହିଁକିନା କାମ ତ ଷ୍ଟାର୍ଟ ରାମ ହିଁ କରିଥିଲା। ସୋ ସେ ଚାରିଟା କାମକୁ କରିବା ପାଇଁକି ରାମକୁ କେତେ ଦିନ ଲାଗୁଛି? ରାମ ଦିନକୁ କେତେ କେତେଟା କାମ କରେ? ଚାରି ଚାରିଟା କାମ କରେ। ସୋ ଚାରିଟା କାମ କରିବା ପାଇଁ ଗୋଟେ ଦିନ ଲାଗିଥିବ। ସୋ ଆମର ଆନ୍ସର୍ ହେଇଗଲା ପିଲାମାନେ 9 ଡେଜ୍, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ଆପଣ ଯଦି ଭିଡ଼ିଓକୁ ପଜ୍ କରିକି ଟ୍ରାଏ କରିଦେବେ, ତାହେଲେ ଆପଣଙ୍କର ମଧ୍ୟ ଆନ୍ସର୍ 9 ହିଁ ଆସିଥିବ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ ଟାଇପ୍, ଟାଇପ୍ 10। ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ। Type 10, okay, type 10. Okay, type 10. Type 10 first questions. If 4 men and 6 boys can finish a piece of work in 20 days, in how many days can 6 men and 11 boys finish it? ବହୁତ ହି ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍। ଆଣ୍ଡ ଏ ଟାଇପ୍ର ନାଁ ଦେଇଦେଇଛି ମୁଁ ଅର୍ କେସ୍। କ'ଣ? ଅର୍ କେସ୍। ଆକୁ ଆମେ କେମିତି ଆପ୍ରୋଚ୍ କରିବା? ଆପଣମାନେ ଯଦି ଏ କ୍ୱେଶ୍ଚନ୍ସ ଆଗରୁ କରିଥିବେ, ଅନେକ ମେଥଡ଼ ଅଛି ଆକୁ କରିବା ପାଇଁ କି, ବଟ୍ ମୁଁ ସବୁବେଳେ ଚାହିଁଥାଏ ପିଲାଙ୍କୁ ମୁଁ ସେଇ ମେଥଡ଼ ପଢ଼େଇବି ଆଣ୍ଡ ମୁଁ ନିଜେ ବି ସେଇ ମେଥଡ଼ ପଢ଼ିବି, ଯେଉଁଟାକି ମୋତେ ବୁଝିବା ପାଇଁ କମ୍ ଟାଇମ୍ ଲାଗୁଥିବ, ଆକ୍ଚୁଆଲି ଇଜି ଲାଗୁଥିବ। ଠିକ୍ ଅଛି ନା? ଓକେ, ଚାଲନ୍ତୁ ଦେଖିବା କ'ଣ କହିବା। Four men and six boy can finish a piece of work in 20 days. Four men and six, and ନାଇଁ, or six boys can finish a piece of work in 20 days. Days ଲାଗୁଛି 20 ଦିନ। ବହୁତ ଭଲ କ୍ୱେଶ୍ଚନ୍, ବୁଝୁଥିବେ ଆପଣ। ଓକେ, ତାହେଲେ ଆମକୁ ବାହାର କରିବାର ଅଛି କ'ଣ? In how many days six men and 11 boys finish it? ଯଦି ଛଅଟା ମେନ୍ ଆଣ୍ଡ 11ଟା ବଏଜ୍ କାମ କଲେ କେତେ ଦିନ ଲାଗିବ? ଡେ ବାହାର କରିବାର ଅଛି ଆମକୁ। Day is equal to work by efficiency. Efficiency କାହାର? ଯାହାର ଡେ ବାହାର କରିବାର ଅଛି। ଆପଣ ଯଦି ଏଇଟା ବୁଝିପାରୁନାହାନ୍ତି, କ୍ଲାସ୍ 1କୁ ପଳେଇ ଯାଆନ୍ତୁ, ସେଥିରେ ମୁଁ ଡିଟେଲ୍ସ ଜିନିଷ ବୁଝେଇଛି। ଦେଖନ୍ତୁ, ସୋ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପିଲାମାନେ, ଏଠି କ'ଣ ବୁଝିବା ଜିନିଷ ହେଲା ଯେ ଯଦି ଚାରି ଜଣ ଲୋକ କାମ କରିବେ ତାହେଲେ ମଧ୍ୟ 20 ଦିନ ଲାଗୁଛି, ଆଣ୍ଡ ଛଅ ଜଣ ଲୋକ ଯଦି କାମ କରିବେ ତାହେଲେ ମଧ୍ୟ 20 ଦିନ ଲାଗୁଛି। ତା ମାନେ କ'ଣ? ତା ମାନେ ହେଲା ଚାରି ଜଣ ଲୋକଙ୍କର ଏଫିସିଏନ୍ସି ଯେତିକି ବା ଗୋଟେ ଦିନରେ ଯେତିକି କାମ କରନ୍ତି, ଛଅ ଜଣ ଲୋକ ମଧ୍ୟ ଗୋଟେ ଦିନରେ ସେତିକି କାମ କରନ୍ତି। ଯଦି ୟାକୁ ଆମେ ଆଉ ଟିକେ ବେଟର୍ ଏକ୍ସପ୍ଲେନେସନ୍ରେ ବୁଝିବା, ମୁଁ ଯଦି ଆପଣଙ୍କୁ କହିଲି ଏଇଟା ଗୋଟେ ଜଙ୍ଗଲ ପିଲାମାନେ, ଏ ଜଙ୍ଗଲରେ ପିଲାମାନେ ଆପଣଙ୍କର 100ଟା ଗଛ ଅଛି। କେତେଟା ଗଛ ଅଛି? 100ଟା ଗଛ ଅଛି। ଆଣ୍ଡ 100ଟା ଗଛକୁ କାଟିବା ପାଇଁ କି 20 ଦିନ ଲାଗୁଛି। କାହାକୁ 20 ଦିନ ଲାଗେ? ଚାରି ଜଣ ଲୋକଙ୍କୁ ମଧ୍ୟ 20 ଦିନ ଲାଗେ ଆଣ୍ଡ ଛଅ ଜଣ ପିଲାଙ୍କୁ ମଧ୍ୟ 20 ଦିନ ଲାଗେ। ସୋ କେତେବେଳେ 20 ଦିନରେ କାମଟା ସରିପାରିବ? କେତେବେଳେ? ଯଦି ଦିନକୁ ଚାରି ଜଣ ଲୋକ ଯଦି ଦିନକୁ ପାଞ୍ଚ ପାଞ୍ଚଟା ଗଛ କାଟିଲେ, ତାହେଲେ 20 ଦିନରେ ସେମାନେ 100ଟା ଗଛ କାଟିପାରିବେ। ବା ଛଅ ଜଣ ଲୋକ ଯଦି ଦିନକୁ ପାଞ୍ଚ ପାଞ୍ଚଟା ଗଛ କାଟିଲେ, ସେମାନେ ମଧ୍ୟ ଦିନକୁ, ସରି, ସେମାନେ ମଧ୍ୟ ଗଛକୁ 20 ଦିନରେ କାଟିପାରିବେ, 20 ଦିନରେ 100ଟା ଗଛ କାଟିପାରିବେ। ତା ମାନେ କ'ଣ? ଏଇ ଯେଉଁ ପାଞ୍ଚଟା, ମାନେ ଏଇ ଯେଉଁ ଏମାନେ ବି ଦିନକୁ ପାଞ୍ଚଟା ଗଛ କାଟୁଛନ୍ତି ଆଉ ଏମାନେ ବି ଦିନକୁ ପାଞ୍ଚଟା ଗଛ କାଟୁଛନ୍ତି, ତାହେଲେ ସିନା 20 ଦିନରେ 100ଟା ଗଛ କଟିବ। It means କ'ଣ? ଗୋଟେ ଦିନର କାମ ଦୁଇ ଜଣଙ୍କର ସମାନ ଥିବ, ତାହେଲେ ହିଁ 20 ଦିନରେ ସରିପାରୁଥିବ। It means ମୋତେ ଦୁଇ ଜଣଙ୍କର କାମକୁ, ଗୋଟେ ଦିନ କାମକୁ ସମାନ କରିବାକୁ ପଡ଼ିବ। ଆଣ୍ଡ ସମାନ ଆମେ କେମିତି କରିବା? ସମାନ ଆମେ LCM ନେଇକି କରିବା। ଚାଲନ୍ତୁ, LCM ନେଇଯାଆନ୍ତୁ। ଆର LCM ଇଏ ପିଲାମାନେ ହେଇଗଲା LCM 12। ତାମାନେ ମୁଁ କହିପାରିଲି ଯେ ଚାରି ଜଣ ଲୋକ ଦିନକୁ 12ଟା କାମ କରନ୍ତି, ଆଜ୍ ୱେଲ୍ ଛଅ ଜଣ ଲୋକ ମଧ୍ୟ ଦିନକୁ 12ଟା କାମ କରନ୍ତି। ସୋ ସେମାନେ ଦିନକୁ 12 12ଟା କାମ କରନ୍ତି, ସେଥିପାଇଁ ତାଙ୍କୁ 20 ଦିନ ଲାଗିଥାଏ ଟୋଟାଲ୍ କାମ କରିବା ପାଇଁ କି ବା ଟୋଟାଲ୍ ଗଛ କାଟିବା ପାଇଁ କି। ସୋ 12 ଦୁଣେ 24, ଭାବି ନିଅନ୍ତୁ, ମାନି ନିଅନ୍ତୁ ଆପଣ 240ଟା ଗଛ କଟା ହେଉଛି। ଠିକ୍ ଅଛି ନା? ସେ 240ଟା ଗଛକୁ କିଏ କାଟିବ ବର୍ତ୍ତମାନ? ଯଦି ଛଅ ଜଣ ଲୋକ ଆଉ 11 ଜଣ ପୁଅ ଯଦି କାଟିଲେ, କେତେ ଦିନରେ ସେ ଗଛ କଟାଟା ସରିବ, ଯେଉଁଟାକି ଆମକୁ ବାହାର କରିବାର ଅଛି। ଆମେ କେମିତି କରିବା? ଦେଖୁଥିଲେ, ଏଟା ଚାରି ଜଣଙ୍କର ମେନ୍ ମାନଙ୍କର ଏଫିସିଏନ୍ସି 12 ବା ଚାରି ଜଣ ଲୋକଙ୍କର ଦିନକର ଏଫିସିଏନ୍ସି 12। ତ ଚାରି ଜଣ ଲୋକ ଯଦି ଦିନକୁ 12ଟା ଗଛ କାଟୁଛନ୍ତି, ଆପଣ କହିପାରିବେ ଯେ ଗୋଟେ ଲୋକ ଅବଭିୟସଲି ଦିନକୁ ତିନିଟା ଗଛ କାଟୁଥିବ। ଆଉ ଛଅ ଜଣ ପୁଅ ଯଦି ଦିନକୁ 12ଟା ଗଛ କାଟୁଛନ୍ତି, ଗୋଟିଏ ପୁଅ ଦିନକୁ ଦୁଇଟା ଗଛ କାଟୁଥିବ। ତାମାନେ ଗୋଟିଏ ମେନ୍ର ଏଫିସିଏନ୍ସି 3, ଗୋଟିଏ ବୟର ଏଫିସିଏନ୍ସି 2। ସୋ ଆମକୁ କେତେ କେତେଟା ବୟର ଏଫିସିଏନ୍ସି ବାହାର କରିବାର ଅଛି? ମେନ୍ ବୟର, ଛଅଟା ମେନ୍ର, 11ଟା ବୟର। ସୋ ଆମେ କହିପାରିବା ଛଅଟା ମେନ୍ର ଏଫିସିଏନ୍ସି 6 ତିରି 18, ଆଉ 11ଟା ବୟର ଏଫିସିଏନ୍ସି 11 ଦୁଣେ 22। ସୋ ଆମେ କହିପାରିବା ଯେ ଏମାନେ ମିଶିକିରି ଦିନକୁ କେତେଟା ଗଛ କାଟନ୍ତି? 40ଟା ଗଛ କାଟନ୍ତି। କେତେଟା ଗଛ କାଟିବାର ଅଛି ତାଙ୍କୁ? 240ଟା। Divided by 40 is equal to ପିଲାମାନେ 6 ଦିନ, ଯେଉଁଟାକି ଆମର ଆନ୍ସର୍। ମୁଁ ଆଶା କରୁଛି ଆପଣ ବୁଝିଥିବେ। ଯଦି ବୁଝିଛନ୍ତି, ବର୍ତ୍ତମାନ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ। ଯଦି ବୁଝିନାହାନ୍ତି, ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ ଡିସପ୍ଲେ ହେଲା, ବହୁତ ଭଲ ଭାବରେ ପୁଣି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି? ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ଯଦି ଆପଣଙ୍କୁ ମ୍ୟାଥ୍ସରେ ପ୍ରାକ୍ଟିସ୍ କରିବାର ଅଛି, ଇମ୍ପ୍ରୁଭ୍ କରିବାର ଅଛି, ଯେଉଁ ମୁଁ ଆରିଥମେଟିକ୍ ବର୍ତ୍ତମାନ ଭଲ୍ୟୁମ୍ 1 ଅଲରେଡ଼ି ପବ୍ଲିଶ ହେଇଗଲାଣି, ଆପଣମାନେ ଜାଣିଥିବେ।
ଠିକ୍ ଅଛି ନା? ଆଣ୍ଡ ଆପଣ ତାକୁ ମଗେଇ ପାରିବେ। ଆପଣ କ'ଣ କରିବେ? ଯେଉଁ ହ୍ୱାଟ୍ସଅପ୍ ନମ୍ବର ମୋର ଅଛି, ଯେଉଁଥିରେ ଆପଣମାନେ ମୋତେ ମେସେଜ୍ କରନ୍ତି ବା ଯେଉଁଟା ତଳେ ଡିସପ୍ଲେ ଅଛି, ସେଥିରେ ଆପଣ ଫୋନ୍ପେରେ 100 ରୁପିଜ୍ ମୋତେ ସେଣ୍ଡ କରିପାରନ୍ତି। ଫୋନ୍ପେରେ 100 ରୁପିଜ୍ ଆପଣ ସେଣ୍ଡ କରିବେ, ଠିକ୍ ଅଛି? ଓକେ, କେଉଁ ନମ୍ବରକୁ? 7978640920। ଏଥିରେ 100 ରୁପିଜ୍ ସେଣ୍ଡ କରିବେ। ସୋ ଆପଣଙ୍କୁ ଆରିଥମେଟିକ୍ର ଭଲ୍ୟୁମ୍ 1ଟା ସାଙ୍ଗେ ସାଙ୍ଗେ ପଳେଇ ଆସିବ 5 ମିନିଟ୍ ଭିତରେ। ଆଣ୍ଡ ଯେଉଁମାନେ ଭଲ୍ୟୁମ୍ 1 କିଣୁଛନ୍ତି ପିଲାମାନେ, ଠିକ୍ ଅଛି, ଏଇ ମାସ ସୁଦ୍ଧା ତାଙ୍କୁ ଆସନ୍ତା ମାସକୁ ଭଲ୍ୟୁମ୍ 2ଟା ମୁଁ ଫ୍ରିରେ ପ୍ରୋଭାଇଡ଼ କରିଦେବି। ଆଉ ଆପଣଙ୍କୁ ଆଉ ମାର୍କେଟରେ କୌଣସି ବୁକ୍ସ କିଣିବା ଦରକାର ନାହିଁ ଆରିଥମେଟିକ୍ ପାଇଁକି, ଠିକ୍ ଅଛି? ଆଉ ଗୋଟେ ମାସ ପରେ ଆଡ଼ଭାନ୍ସର ମଧ୍ୟ ବୁକ୍ ପଳେଇ ଆସିବ, ଠିକ୍ ଅଛି? ଯେଉଁ କୋଶ୍ଚିନ୍ ଗୁଡ଼ାକ କି ମୁଁ ଆପଣଙ୍କୁ ପଢ଼ାଉଛି, ଆପଣ ନିଜେ ଦେଖିବେ ଯେ ଏକ୍ଜାମ୍ରେ ସେଇ ଲେଭେଲର କୋଶ୍ଚିନ୍ସ ଆସେ। ଏଥିରେ ତ ବେସିକ୍ ଲେଭେଲରୁ ଟପ୍ ଲେଭେଲ୍ ଯାଇଯାଇଛି, ଏଥିରେ ପୁରା ଟପ୍ ଲେଭେଲ୍ କୋଶ୍ଚିନ୍ସ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଫ୍ରିରେ ଦେବି ଆଣ୍ଡ ଆର ମଧ୍ୟ କ୍ଲାସେସ୍ ମୁଁ ପ୍ରୋଭାଇଡ଼ କରିବି, ଠିକ୍ ଅଛି? ସୋ ଆପଣ ଅଲରେଡ଼ି ବର୍ତ୍ତମାନ ବୁକ୍ସ ନିଅନ୍ତୁ। ଆପଣମାନଙ୍କ ପାଇଁ ବୁକ୍ସ ବନା ହେଇଛି ଅଲରେଡ଼ି। ପାଖାପାଖି ବର୍ତ୍ତମାନ 74-75 ଜଣ ପିଲା ଅଲରେଡ଼ି ନେଇ ସାରିଲେଣି ଗୋଟେ ସପ୍ତାହ ଭିତରେ। ସୋ ଆପଣମାନେ ବି ନିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆଉ ଯେଉଁମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଅଲରେଡ଼ି ଆପଣମାନେ ଭଲ୍ୟୁମ୍ 1 ଆରିଥମେଟିକ୍ କିଣି ସାରିଛନ୍ତି, କମେଣ୍ଟ ମାଧ୍ୟମରେ ଆପଣ ବତାନ୍ତୁ ବା ରିଭ୍ୟୁ ଦିଅନ୍ତୁ ଯେ ବୁକ୍ସଟା କେମିତି ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ବାକିମାନେ ବି କିଣିବେ ବା କିଣିବାରେ ସେମାନେ ମଧ୍ୟ ପ୍ରୋତ୍ସାହିତ ହେଇପାରିବେ ନା। ସୋ ଯଦି ଆପଣମାନେ କିଣିଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ନିଶ୍ଚିତ ରୂପରେ କମେଣ୍ଟ ଦିଅନ୍ତୁ ଯେ ବୁକ୍ସଟା କେମିତି ହେଇଛି, ଠିକ୍ ଅଛି? ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। ଯଦି ବୁଝିନାହାନ୍ତି ଫର୍ଷ୍ଟ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ ନିଶ୍ଚିତ ରୂପେ ବୁଝିଯିବେ ଆପଣ। If three men or five women can reap a field in 43 days, how long will five men and six women take to reap it? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍, ସେମ୍ ଟାଇପ୍ର କ୍ୱେଶ୍ଚିନ୍। ତିନି ଜଣ ମେନ୍ ଅର୍ ଓମେନ୍ କେତେଟା? Five women take 43 days. କେତେ ଦିନ ଦରକାର ତାଙ୍କୁ? 43 ଡେଜ୍ ଦରକାର କାମକୁ ସାରିବା ପାଇଁ କି। ତାହେଲେ ସେଇ କାମକୁ ଯଦି five men and six women କାମ କଲେ କେତେ ଦିନ ଲାଗିବ ପିଲାମାନେ? ବହୁତ ଭଲ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ବୁଝେଇଥିଲି। ଦେଖନ୍ତୁ, it means ତିନି ଜଣ ଲୋକଙ୍କୁ 43 ଦିନ ଲାଗୁଛି ଆଣ୍ଡ ପାଞ୍ଚ ଜଣ ଓମେନ୍କୁ ମଧ୍ୟ 43 ଦିନ ଲାଗୁଛି। ତା ମାନେ କ'ଣ? ତାଙ୍କର ଗୋଟେ ଗୋଟେ ଦିନର କାମଟା ସମାନ ହେଇଥିବ। ଆଣ୍ଡ ସମାନ କେତେବେଳେ ହେବ? ଯେତେବେଳେ ମୁଁ ଏଲସିଏମ୍ ନେଇଯିବି। ଏଲସିଏମ୍ କେତେ ହେଇଗଲା? 15। ତାହେଲେ ମୁଁ କହିପାରିବି ଦିନକୁ ସେମାନେ 15ଟା ଲେଖା କାମ କରନ୍ତି, ଟୋଟାଲ୍ 43 ଦିନ ଯାଏ କାମ କରନ୍ତି। It means ସେମାନେ ଟୋଟାଲ୍ ଏତିକି କାମ କରନ୍ତି। ପୁରା ଏଇ ସବୁ କାମକୁ କରିବେ କିଏ? ଯଦି ପାଞ୍ଚ ଜଣ ମେନ୍ ଆଣ୍ଡ ଛଅ ଜଣ ଓମେନ୍ କରିବେ, ତାଙ୍କୁ କେତେ ଦିନ ଲାଗିବ? It means ଆଙ୍କର ମୋତେ ଡେ ବାହାର କରିବାର ଅଛି। ଆଉ ଆଙ୍କର ଡେ ମିନ୍ସ କ'ଣ? Day is equal to work by efficiency. Work ତ ଅଲରେଡ଼ି ବାହାରିକିରି ଅଛି, କାହିଁକିନା ଏତିକି ୱାର୍କ ହେଉଛି। ବର୍ତ୍ତମାନ ଏଫିସିଏନ୍ସି କାହାର? ଯାହାର ଡେ ବାହାର କରିବାର ଥିବ ତାର ଏଫିସିଏନ୍ସି। ତ ଚାଲନ୍ତୁ, ଆମେ ଏଠୁ ବାହାର କରିବା ଯେ ତିନି ଜଣ ମେନ୍ଙ୍କର ଏଫିସିଏନ୍ସି 15, ଜଣଙ୍କର 5, ପାଞ୍ଚଟା ଓମେନ୍ଙ୍କର ଏଫିସିଏନ୍ସି ଯଦି 15, ଜଣଙ୍କର 3, ଗୋଟେ ମ୍ୟାନ୍ର ଏଫିସିଏନ୍ସି 5, ସୋ ପାଞ୍ଚଟା ମ୍ୟାନ୍ର ଏଫିସିଏନ୍ସି କେତେ ହେଇଗଲା ପିଲାମାନେ? 25। ଗୋଟେ ଓମେନ୍ର ଏଫିସିଏନ୍ସି 3, ଛଅଟା ଓମେନ୍ର ଏଫିସିଏନ୍ସି କେତେ ହେଇଗଲା ପିଲେ? 6 ତିରି 18। ସୋ ଆମେ କହିପାରିବା ସାର୍, ତାଙ୍କର ଏଫିସିଏନ୍ସି ହେଉଛି 43 ଡେଜ୍। It means ଏମାନେ ଦିନକୁ 43ଟା ଲେଖା କାମ କରନ୍ତି। କେତେଟା କାମ କରିବେ? ଏତିକିଟା କାମ କରିବେ ଦିନକୁ 43 ଲେଖା ହିସାବରେ। 43ରେ 43 କଟିଗଲା। ସୋ ଏମାନଙ୍କୁ କେତେ ଦିନ ଲାଗିବ? 15 ଦିନ ଲାଗିବ, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ଆପଣଙ୍କର ମଧ୍ୟ ଆନ୍ସର୍ ସେତିକି ହିଁ ଆସିଥିବ। ଚାଲନ୍ତୁ, ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରୁଛି ଆର, ଯେ ବହୁତ ଭଲ ଭାବରେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ, କାହିଁକିନା ମୁଁ ଜାଣିଛି ସବୁ ପିଲା ଗୋଟେ କ୍ୱେଶ୍ଚନ୍ସରେ ଥରୁଟରେ ବୁଝିପାରନ୍ତିନି। ଦୁଇଟା ତିନିଟା କ୍ୱେଶ୍ଚନ୍ସ ଆମେ ପ୍ରାକ୍ଟିସ୍ କରିଦେଲେ ଯେମିତି ବି ପିଲା ଥାଉ ଆରାମସେ ବୁଝିପାରିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କହିଲା? If six men or 10 women can reap a field in 86 days. ଆଉ ଗୋଟେ ଅଲଗା କ୍ୱେଶ୍ଚନ୍ସ କରିବା, ବହୁତ କ୍ୱେଶ୍ଚନ୍ ଅଛି। ହଁ, ଠିକ୍ ଅଛି, ଚାଲନ୍ତୁ। If six men and 10 women can reap a field in 86 days, how long will 10 men and 12 women take to reap it? ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ କହିଲା? ଛଅଟା ମେନ୍ ଆଣ୍ଡ 10ଟା ଓମେନ୍ କୁ କେତେ ଦିନ ଲାଗୁଛି? 86 ଡେଜ୍ ଲାଗେ। ସୋ ସେଇ କାମକୁ ଯଦି 10ଟା ମେନ୍ ଆଉ 12ଟା ଓମେନ୍ କରିବେ, କେତେ ଦିନ ଲାଗିବ? ମୁଁ ଏଗେନ୍ କହୁଛି ପିଲାମାନେ, ମୁଁ ଯେଉଁ ମେଥଡ଼ରେ ସଲ୍ଭ କରୁଛି, ଜରୁରୀ ନୁହଁ କି ଏଇଟା ଗୋଟେ ହିଁ ମେଥଡ଼ ଅଛି କହିକରି। ଏଇ କ୍ୱେଶ୍ଚନ୍ସକୁ ଆପଣମାନେ ଦେଖିଥିବେ ଭେରାଇଟିସ୍ ଅଫ୍ ୱେରେ ବା ଡିଫରେଣ୍ଟ ୱେରେ, 8ଟା 10ଟା ୱେରେ ମଧ୍ୟ ସଲ୍ଭ କରାଯାଏ। ବଟ୍ ଇମ୍ପୋର୍ଟାଣ୍ଟ କେଉଁଟା? ଇମ୍ପୋର୍ଟାଣ୍ଟ ଯେଉଁଟା ଆମେ ବହୁତ ଭଲ ଭାବରେ ବୁଝିପାରିବା, ଯେଉଁଥିରେ ବହୁତ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିପାରିବା, ଯିଏକି ଆମର ଟାଇମ୍ ବଞ୍ଚେଇ ପାରିବ ୱିଥ୍ ପ୍ରପର୍ କନସେପ୍ଟ ସହିତ। ତ ସେଇ ମେଥଡ଼କୁ ହିଁ ଆମେ ଫଲୋ କରିବା। ମୁଁ ଆପଣଙ୍କୁ ବାଧ୍ୟ କରୁନି ଯେ ଆପଣ ମୋ ମେଥଡ଼ ହିଁ ଫଲୋ କରନ୍ତୁ, ବଟ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ବୁଝିପାରୁଛନ୍ତି, ତାହେଲେ ମୋ ମେଥଡ଼ ଫଲୋ କରିବାର ଭୁଲ କ'ଣ ଅଛି? ଠିକ୍ ଅଛି ନା? ଚାଲନ୍ତୁ ଯିବା। ଏଲସିଏମ୍ ନେଇଗଲି ମୁଁ, ହେଇଗଲା 30, ମାନେ ଦିନକୁ 30ଟା ଲେଖା କାମ କରନ୍ତି, ଟୋଟାଲ୍ 86 ଡେଜ୍ ଯାଏ। ବର୍ତ୍ତମାନ ଏ କାମକୁ କିଏ କରିବେ? ଏଇମାନେ କରିବେ। ଏଫିସିଏନ୍ସି କେମିତି ବାହାର କରିବା? ଛଅଟାର 30 ତ ଗୋଟେକର 5, 10ଟାର 30 ତ ଗୋଟେକର 3। ତ 10ଟା ମେନ୍, ଗୋଟେ ମେନ୍ର 5, ତ 10ଟା ମେନ୍ର ହେଇଗଲା ପିଲାମାନେ 50, ଆଣ୍ଡ ଗୋଟେ ଓମେନ୍ର 3। ସୋ 12ଟା ଓମେନ୍ର ହେଇଗଲା ପିଲାମାନେ 50, 12 ତିରି 36, 86। ସୋ ଏଇମାନେ ଦିନକୁ 86 ଲେଖା କାମ କରନ୍ତି। ଟୋଟାଲ୍ କେତେ ଦିନ ଲାଗିବ? 86, 86 କଟିଲା ଆଣ୍ଡ ତାଙ୍କୁ ଲାଗିବ 30 ଡେଜ୍। ଆଣ୍ଡ I Hope କି ଆପଣଙ୍କର ମଧ୍ୟ ଆନ୍ସର୍ ବର୍ତ୍ତମାନ 36, 30 ବାହାରିଥିବା କଥା। ଠିକ୍ ଅଛି, ଚାଲନ୍ତୁ ଆଜି ପାଇଁ ବର୍ତ୍ତମାନ ଆମେ ଯିବା ଆମର last type of questions, last type of questions, type 11। Type 11 questions ପୁଣି ସ୍କ୍ରିନ୍ରେ ଡିସପ୍ଲେ ହେଲା ପିଲାମାନେ। ଆପଣ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରନ୍ତୁ। ନାଇଁ, ଗୋଟେ ମୁଁ ବତେଇ ଦେଉଛି, ତାପରେ ପଜ୍ କରିବେ ନା। ଗୋଟେ କ୍ୱେଶ୍ଚିନ୍ସ ଆମେ କରି ନେଇଯିବା, ପଜ୍ କରିବେ। ଠିକ୍ ଅଛି, ଓକେ। ଏଇଟା ହେଇଗଲା ପିଲାମାନେ ଏଫିସିଏନ୍ସି କମ୍ପାରିଜନ୍। ବାह, ବଢ଼ିଆ କ୍ୱେଶ୍ଚିନ୍ସଟା, ବହୁତ ଇଜି ବଟ୍ ଇମ୍ପୋର୍ଟାଣ୍ଟ ମଧ୍ୟ, ଏଫିସିଏନ୍ସି କମ୍ପାରିଜନ୍। ଠିକ୍ ଅଛି, ଚାଲନ୍ତୁ ଦେଖିବା। ମୁଁ ସବୁ ଟାଇପ୍ର ଗୋଟେ ଗୋଟେ ନାଁ ଦେଇଦେଇଛି, ମାନେ ଯେଉଁ ଟାଇପ୍ର ଯେଉଁ ଜିନିଷ ଆମକୁ ପଚରା ଯାଇଥାଏ ତା ନାଁ ଦେଇଦେଇଛି, ତ ମୋତେ ବାହାର କରିବା ପାଇଁ ସୁବିଧା ହେଇଥାଏ। ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହିଲା। Six men and three boys working together can do five times as much work per hour as a man and a boy together. Compare the work of a man with that of a boy. ବହୁତ ଭଲ କ୍ୱେଶ୍ଚିନ୍। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ କହିଲା। Six men and three boys working together can do five times as much work as a man and a boy. Compare the work of man with that of a boy. ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କହିଲା। 6 ଜଣ ଲୋକ ଆଉ 3 ଜଣ ପୁଅ କେତେ କାମ କରନ୍ତି? 5 ଟାଇମ୍ସ, 5 ଗୁଣ କାମ କରନ୍ତି। କାହାର 5 ଗୁଣ କାମ କରିପାରନ୍ତି? ଗୋଟେ ମ୍ୟାନ୍ ଗୋଟେ ବୟର। ବୁଝନ୍ତୁ, 6 ଜଣ ଲୋକଙ୍କୁ ଆଉ 3ଟା ପୁଅଙ୍କୁ ଗୋଟେ ଦିନରେ କେତେ କାମ, ମାନେ କାମ କରିବା ପାଇଁ କେତେ ଦିନ ଲାଗିବ, କେତେ କାମ କରନ୍ତି ସେମାନେ, ସେତିକି କାମ କରିପାରନ୍ତି। କାହା ତୁଳନାରେ? ଗୋଟେ ମାନେ ଗୋଟେ ବୟର 5 ଗୁଣ କାମ ତୁଳନାରେ। ମାନେ ଗୋଟିଏ ମାନେ ଗୋଟେ ବୟର 5 ଗୁଣର କାମ ଯେତିକି, 6 ଜଣ ମେନ୍ ଆଣ୍ଡ 3 ଜଣ ବୟର କାମ ସେତିକି। ସୋ ଆମକୁ କ'ଣ ବାହାର କରିବାର ଅଛି? Compare the daily work. Daily work means କ'ଣ ପିଲାମାନେ? Daily work means per day work means efficiency. ଆମକୁ ତାଙ୍କର ଏଫିସିଏନ୍ସି କମ୍ପେୟାର କରିବାର ଅଛି। କେମିତି କରିବା? ସିମ୍ପଲି ଆପଣ ସିମ୍ପ୍ଲିଫାଏ କରିଦିଅନ୍ତୁ। 6 man plus 3 boy equal to 5 man plus 5 boy. So man ମ୍ୟାନ୍କୁ ପାଖକୁ ଆଣନ୍ତୁ, ଇଏ ହେଇଗଲା 1 ମ୍ୟାନ୍, ଇଏ ସେପଟେ ଗଲା ତ ଇଏ ହେଇଗଲା 2 ବୟ। ସୋ ଅଲ୍ଟିମେଟଲି ଆପଣ ଦେଖୁଥିବେ man by boy equal to 2 by 1, ଯେଉଁଟାକି ଆମର ଆନ୍ସର୍। ଆଉ କିଛି କରିବା ଦରକାର ନାହିଁ, ଇଜିଲି ବାହାରିଗଲା। ଠିକ୍ ଅଛି, ଆର ମଧ୍ୟ ଭେରିଏସନ୍ସ ଆସେ। ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ସକୁ ଦେଖିବା। ଏଇଟା ସେମିତି ବି ଇଜି ଅଛି। ଇଜି ଥିଲେ ବି କ'ଣ ହେଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲେ ଏକ୍ଜାମ୍ରେ ପଳେଇ ଆସେ, ସେତେବେଳେ ଆପଣ ନର୍ଭସ୍ ହେଇଯିବେ, କନଫ୍ୟୁଜ୍ ହେଇଯିବେ। ସୋ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଲା time and work, time and work ମୁଁ ପାଖାପାଖି ଆପଣଙ୍କୁ ମ୍ୟାଟେରିଆଲ୍ସରେ ତ ଯାଇଛି ପାଖାପାଖି 17ଟା ନା 18ଟା ଟାଇପ୍ର କ୍ୱେଶ୍ଚନ୍, ବଟ୍ ମୁଁ ଆପଣଙ୍କୁ ଆହୁରି କ୍ୱେଶ୍ଚନ୍ସ ପଢ଼େଇବି ଯେତେବେଳେ ଭଲ୍ୟୁମ୍ 2 ଯେତେବେଳେ ବୁକ୍ସ ରିଲିଜ୍ ହେଇଯିବ, ପବ୍ଲିଶ ହେଇଯିବ, ସେତେବେଳେ ବହୁତ ଗୁଡ଼ାଏ ଟାଇପ୍ କ୍ୱେଶ୍ଚନ୍ସ ପଢ଼େଇବି ଯେଉଁଟାକି ପ୍ରିଭିୟସ୍ ଅଲରେଡ଼ି ଆସିସାରିଛି। ବଟ୍ ତା ପୂର୍ବରୁ କ'ଣ, ତା ପୂର୍ବରୁ ଯେତିକି ଭଲ୍ୟୁମ୍ 1ରେ ମୁଁ ଆପଣଙ୍କୁ ଦେଇଛି ସେ ସବୁକୁ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଯଦି ଆପଣ କମ୍ପ୍ଲିଟ୍ କରିଦେଇଥିବେ ତାହେଲେ ସିନା ଆପଣଙ୍କୁ ଭଲ୍ୟୁମ୍ 2 ବୁଝିବାକୁ ସୁବିଧା ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ କହିଲା ପିଲାମାନେ, if 12 men and 16 boys can do a piece of work in 5 days and 13 men and 24 boys can do it in 4 days, compare the daily work done by a man with that of done by a boy. ବହୁତ ବଢ଼ିଆ କ୍ୱେଶ୍ଚନ୍ସ। 12ଟା ମେନ୍ ଆଣ୍ଡ 16ଟା ବୟ 5 ଦିନରେ ଯେତିକି କାମ କରନ୍ତି, 5 ଦିନରେ ଯେତିକି କାମ କରନ୍ତି, 13ଟା ମେନ୍ ଆଉ 24ଟା ବୟ 4 ଦିନରେ ସେତିକିଟା କାମ କରନ୍ତି। କମ୍ପେୟାର କରିବାର ଅଛି। 12ଟା ମେନ୍ ଆଉ 16ଟା ବୟ 5 ଦିନରେ ଯେତିକିଟା କାମ କରନ୍ତି, 13ଟା ମେନ୍ ଆଉ 24ଟା ବୟ 4 ଦିନରେ ସେତିକିଟା କାମ କରନ୍ତି। ତ ଆଗେନ୍ ମୋତେ କ'ଣ ବାହାର କରିବାର ଅଛି? ମେନ୍ ଆଣ୍ଡ ବୟର ମୋତେ ଏଫିସିଏନ୍ସି ବାହାର କରିବାର ଅଛି ବା ଡେଲି ୱାର୍କ ବାହାର କରିବାର ଅଛି। ସୋ କ'ଣ କରିବା ଆମେ? କରିବା ଡେଲି ୱାର୍କ, ମାନେ ଦିନକୁ କେତେଟା କାମ କରନ୍ତି। ସୋ 5 ଦିନ ଲାଗୁଛି 12ଟା ମେନ୍ ଆଣ୍ଡ 16ଟା ବୟକୁ ସାରିବା ପାଇଁକି। ଯଦି ମୁଁ କହିଲି ସେ କାମକୁ ମୋତେ ଦିନରେ ସାରିବାର ଅଛି, ଯଦି ଗୋଟେ ଦିନ ସାରିବାର ଥିବ ତାହେଲେ କ'ଣ ହେବ? ମୋତେ ଅଧିକ ଲୋକ ଦରକାର। କେତେ? 12 ପଞ୍ଚା 60 ମେନ୍ ଦରକାର ଆଣ୍ଡ 16 ପଞ୍ଚା 80 ବୟ ଦରକାର, ତାହେଲେ ସେ କାମଟା ଗୋଟେ ଦିନରେ ସରିଯିବ। ସିମିଲାରଲି ଏଇଟା 13 ଚଉ 52 ମେନ୍ ଦରକାର ଆଣ୍ଡ 24 ଚଉ 96 ବୟ ଦରକାର, ତାହେଲେ ଗୋଟେ ଦିନରେ ଆଙ୍କର ବି କାମ ସରିଯିବ। ତ ଯେହେତୁ ବର୍ତ୍ତମାନ ଦୁଇଟାକୁ କମ୍ପେୟାର କରିବାର ଅଛି, କମ୍ପେୟାର କରିପାରିବା। ମେନ୍କୁ ମେନ୍ ପଟେ ପଳେଇ ଆସୁ, ଏପଟେ ନେଇ ଆସନ୍ତୁ, ଆକୁ ସେପଟେ ନେଇଯାଆନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଆପଣ କମ୍ପେୟାର କରିଦିଅନ୍ତୁ, ଇଏ 1, ଇଏ 2। So man by boy, man by boy equal to again 2 by 1 ପିଲାମାନେ, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ I Hope କି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଣ୍ଡ ବୁଝି ମଧ୍ୟ ଆପଣ ପାରିଥିବେ। ସୋ ପିଲାମାନେ, ଆଜି ପାଇଁ ଏତିକି ଥିଲା। ଠିକ୍ ଅଛି, ମୁଁ ଆଗେନ୍ ଆପଣଙ୍କୁ କହୁଛି ଯେ ଆପଣ ବୁକ୍ସ ନିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥ୍ସ ତ ଆସିଲାଣି, ମୁଁ ରିଜନିଂ ମଧ୍ୟ ବହୁତ ଶୀଘ୍ର ଆସୁଛି, କାହିଁକିନା ଦେଖନ୍ତୁ, ମୁଁ ଯେଉଁ ଭଲ୍ୟୁମ୍ 1 ଆଣ୍ଡ ଭଲ୍ୟୁମ୍ 2 ଆପଣଙ୍କୁ 100 ରୁପିଜ୍ରେ ପ୍ରୋଭାଇଡ଼ କରୁଛି, ସେଇଟା ଯଦି ଆପଣ ମାର୍କେଟରେ କିଣିବେ, ଆପଣଙ୍କୁ ପାଖାପାଖି ସେ ଭଲ୍ୟୁମ୍ 1 ଆଣ୍ଡ ଭଲ୍ୟୁମ୍ 2 କିଣିବା ପାଇଁ ପାଖାପାଖି ଆପଣଙ୍କୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ଠିକ୍ ଅଛି ନା? ଆଣ୍ଡ that two ତାର ତ ଭିଡ଼ିଓ ସଲ୍ୟୁସନ୍ ସେଠି ଅଛି, ଆଣ୍ଡ ମୁଁ ତ ଅଛି ଆପଣଙ୍କୁ ଲାଇଭ୍ ସପୋର୍ଟ କରିବା ପାଇଁକି, ଠିକ୍ ଅଛି? ସୋ ଚାଲନ୍ତୁ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଆଉ ତିନିଟା type 12, 13 and 14 ସହିତ ନେକ୍ସଟ କ୍ଲାସ୍ରେ ଦେଖାବା। ଆଜି ପାଇଁ ଏତିକି। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ CJ classes in Odia.